ସଂଶୋଧିତ ନାଗରିକତା ଆଇନ ବା ସିଏଏକୁ ନେଇ ଓଡ଼ିଶା ସରକାରଙ୍କ ଆଭିମୁଖ୍ୟକୁ ପୁଣି ଜଣେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଶଂସା। ସମ୍ବଲପୁରରେ ସିଏଏ ସଚେତନତା ରାଲିରେ ଯୋଗଦେଇ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଗିରିରାଜ ସିଂ ଓଡ଼ିଶା ସରକାରଙ୍କ ପ୍ରଶଂସା କରିଛନ୍ତି। ଏହି ଅବସରରେ ସମ୍ବଲପୁର ବାଲିବନ୍ଧା, ଭୂତାପଡ଼ା, ବୁଢ଼ାରଜା ଆଦି ସ୍ଥାନରେ ରାଲି ବାହାରି ଗଙ୍ଗାଧର ମେହେର ମଣ୍ଡପରେ ପହଞ୍ଚିଥିଲା। ଏହାପରେ ଆୟୋଜିତ ସଭାରେ ବିଜେପି ସାଂସଦ, ବିଧାୟକମାନେ ସିଏଏ ସପକ୍ଷରେ ନିଜର ମତ ରଖିଥିଲେ।
देश आम सहमति से चलता है। उड़ीसा की सरकार को हम सीए के समर्थन के लिए धन्यवाद भी देते हैं, लेकिन देश के अंदर जो वातावरण कुछ लोग बना रहे हैं, मैं बताना चाहता हूं कि ये मुसलमानों के विरुद्ध नहीं है।
ନିର୍ଦ୍ଦିଷ୍ଟ ଭାବରେ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶରୁ ଯେଉଁମାନେ ଆସିବେ ଉତ୍ପୀଡ଼ିତ ହେଇକରି, ସେମାନଙ୍କୁ ଟିକେ ସାହାଯ୍ୟ ମିଳିବ, ଶରଣ ମିଳିବ, ନାଗରିକତ୍ୱ ମିଳିବ। ତେଣୁ ଯେଉଁମାନେ ଭ୍ରାନ୍ତ ପ୍ରଚାର କରୁଛନ୍ତି, ଭ୍ରାନ୍ତ ପ୍ରଚାରରୁ କ୍ଷାନ୍ତ ହେବା ପାଇଁ, ଲୋକଙ୍କ ପାଖରେ ଇଏ ସନ୍ଦେଶ ପହଞ୍ଚିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ ଥିଲା।